ମହାରାଷ୍ଟ୍ର ରାଜନୀତିରେ ଗୋଟେ ଭୂଚାଲ ଆସିବ କି, ଗୋଟେ ବଡ଼ ଧରଣର ଅଦଳବଦଳ ହେବ କି, ଏକଥା ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଜାତୀୟ ଗଣମାଧ୍ୟମରେ। ଆପଣ ଜାଣିଥିବେ, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 149ଟି ସିଟ୍ରେ ଲଢ଼ି 132ଟି ସିଟ୍ରେ ବିଜୟ ଲାଭ କରିଥିଲା। ଏକନାଥ ସିନ୍ଦେ ଦଳ ଶିବସେନା 57 ଏବଂ ଅଜିତ ପାୱାର ତାଙ୍କ ଦଳ 41ଟି ସିଟ୍ରେ ବିଜୟ ଲାଭ କରିଥିଲେ। ସେତେବେଳେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିଲେ। ଯେତେବେଳେ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ସବୁବେଳେ କହିଲା ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଉଛି। କିନ୍ତୁ ଯେତେବେଳେ ଫଳାଫଳ ଘୋଷଣା ହେଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ଅଧିକା ସିଟ୍ ଆଣିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଏକନାଥ ସିନ୍ଦେକୁ ମୁଖ୍ୟମନ୍ତ୍ରୀ କରାଗଲା ନାହିଁ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା। ତା ପରଠାରୁ ଏକନାଥ ସିନ୍ଦେ ସବୁବେଳେ ଅସନ୍ତୋଷ ରହୁଥିଲେ, କ୍ୟାବିନେଟ୍ ମିଟିଂ ବି ଯାଉନଥିଲେ ଏବଂ ବହୁତ ଅଭିଯୋଗ ବି ଆଣୁଥିଲେ, କିନ୍ତୁ ସ୍ପଷ୍ଟ ଭାବରେ ତାହା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରତିକ୍ରିୟା ଦେଉନଥିଲେ। କିନ୍ତୁ ଏକନାଥ ସିନ୍ଦେ ଅସନ୍ତୋଷ ଥିଲେ, କାରଣ ତାଙ୍କୁ ଭଲ ଭଲ ବିଭାଗ ଦିଆଯାଇନଥିଲା। ଶିବସେନା ପାଖରେ ଯେଉଁ ସବୁ ମନ୍ତ୍ରୀ ଅଛି, ସେମାନଙ୍କୁ ଓଜନିଆ ବିଭାଗ ଦିଆଗଲା ନାହିଁ। ଏଭଳି ହୋଇ ଚାଲୁଥିଲା ଏବଂ ସବୁବେଳେ ଏ ଆଲୋଚନା ଚର୍ଚ୍ଚା ଚାଲୁଥିଲା ଯେ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନାହିଁ। ଏମିତିକି ବିଜେପିର ଶୀର୍ଷ ନେତୃତ୍ୱ ଏ କଥାକୁ ଭଲ ରକମ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି। ଦିନକ ତଳେ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ଶିବସେନାର ମନ୍ତ୍ରୀମାନେ ସେଠି ଭାଗ ନେଇନଥିଲେ ଏବଂ ଉପସ୍ଥିତ ନଥିଲେ ଏବଂ କେବଳ ଶିବସେନାର ମୁଖ୍ୟ ଯିଏ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଉପସ୍ଥିତ ଥିଲେ। ତେଣୁ ଏ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କେଉଁ ନା କେଉଁଠି ଗୋଟେ କେ ରହିଛି। ଏବଂ କ୍ୟାବିନେଟ୍ ବୈଠକ ସରିଲା ପରେ ଶିବସେନାର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଶିବସେନାର 11 ଜଣ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ମହାରାଷ୍ଟ୍ର କ୍ୟାବିନେଟ୍ରେ, ସେମାନେ ସେଇ ବିଲ୍ଡିଂ ପରିସରରେ ଉପସ୍ଥିତ ଥିଲେ ଏବଂ ଦେବେନ୍ଦ୍ର ଫଡନାଭିସ ଆସିଲା ପରେ ତାଙ୍କୁ ଯାଇକି ସାକ୍ଷାତ କଲେ। ପ୍ରକୃତରେ କାହିଁକି ମିଟିଂରେ ସେ ବୈଠକରେ ଉପସ୍ଥିତ ରହିଲେ ନାହିଁ? ପ୍ରକୃତ କଥା ହେଉଛି, ଯେତେବେଳେ ବିଏମ୍ସି ନିର୍ବାଚନ ହେବାକୁ ବସିଛି ବର୍ତ୍ତମାନ, ସେତେବେଳେ ଶିବସେନାର କିଛି କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଶିବସେନାର ଅଭିଯୋଗ ଏଇଆ ଯେ ଭାରତୀୟ ଜନତା ପାର୍ଟି ଶିବସେନାର କାର୍ଯ୍ୟକର୍ତ୍ତାକୁ ନିଜ ଦଳକୁ ନେଉଛି। ସେମାନେ ଏହି ଅଭିଯୋଗ ଦେବେନ୍ଦ୍ର ଫଡନାଭିସଙ୍କ ପାଖରେ କଲେ ଏବଂ ଦେବେନ୍ଦ୍ର ଫଡନାଭିସ ମଧ୍ୟ ସିଧାସଳଖ କହିଦେଲେ ଯେ ତୁମେ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲ, ତୁମେ ବି ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କୁ ନିଜ ଦଳକୁ ନେଇଥିଲ, ସେ କଥା ବର୍ତ୍ତମାନ ଘଟୁଛି, ତେଣୁ ଆପତ୍ତି ଜଣାଇବା କିଛି ଆବଶ୍ୟକତା ନାହିଁ। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ଶିବସେନାର ମନ୍ତ୍ରୀମାନେ ବିଜେପି ଉପରେ ଅସନ୍ତୋଷ ଅଛି। ଅନ୍ୟ ଅଭିଯୋଗ ମଧ୍ୟ ଶିବସେନାର ମନ୍ତ୍ରୀମାନେ କରୁଛନ୍ତି ଯେ ଆମକୁ ନ ପଚରାଇ ଫଣ୍ଡସକୁ ତାଙ୍କ ବିଜେପି ନେତାମାନେ ସେମାନେ ଭାଗବାଣ୍ଟ ସେମାନେ ଦେଉଛନ୍ତି, ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆମକୁ ସଫିସିଏଣ୍ଟ ଫଣ୍ଡସ୍ ମିଳୁନାହିଁ। ଏମିତିକି ମଝିରେ ଆପଣ ଜାଣିଥିବେ, ଏକନାଥ ସିନ୍ଦେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ସବୁ ଅର୍ଡ଼ର ଦେଇଥିଲେ ବା ଘୋଷଣା କରିଥିଲେ ବି, ତାଙ୍କୁ ବି ଦେବେନ୍ଦ୍ର ଫଡନାଭିସ ରୋକ ଲଗାଇ ଦେଇଥିଲେ। ଏମିତିକି କେଉଁ କେଉଁ ଯେଉଁ ସବୁ ହେଇଛି ଯେଉଁ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଉପରେ ଇନକ୍ୱାରି ମଧ୍ୟ ଚାଲିଲା, ଯାହାଫଳରେ ଏକନାଥ ସିନ୍ଦେ ମଧ୍ୟ ଅସନ୍ତୋଷ ଥିଲେ। ଏହାକୁ ନେଇ ଏକନାଥ ସିନ୍ଦେ ମଧ୍ୟ ଅମିତ ଶାହଙ୍କ ଗୃହମନ୍ତ୍ରୀ ଆଗରେ ଏକଥାକୁ ସେ ତାଙ୍କର ଉପସ୍ଥାପନା କରିଛନ୍ତି, କିନ୍ତୁ ସେତେବେଳେ ସେ କଥା କିଛି ସମାଧାନ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନି ବୋଲି ଚର୍ଚ୍ଚା ହେଉଛି, ତେଣୁ ଆଗକୁ ଏହା ଗୋଟେ ବଡ଼ ଧରଣର କିଛି ଗୋଟିଏ ଓଲଟଫେର ହେବ କି, କିଛି ଗୋଟେ ବଡ଼ ଘଟଣା ଘଟିବ କି? କାରଣ ପୂର୍ବରୁ ମହାରାଷ୍ଟ୍ରରେ ସବୁବେଳେ ଏଭଳି ଯେଉଁଭଳି ଘଟଣା ଘଟେ, ତାହା ମଧ୍ୟ ଆଶ୍ଚର୍ଯ୍ୟ କରିଦିଏ। 2022ରେ ଯେତେବେଳେ ଏକନାଥ ସିନ୍ଦେ ଶିବସେନାକୁ ଭାଙ୍ଗିକି ଆସିକି ବିଜେପି ସହିତ ତାଙ୍କ ଗଠନରେ ସାମିଲ ହେଲେ, ଏନ୍ଡିଏରେ ସାମିଲ ହେଲେ, ସେତେବେଳେ ମଧ୍ୟ କେହି ବିଶ୍ୱାସ କରିନଥିଲେ ଯେ ଏକନାଥ ସିନ୍ଦେ ଏଭଳି କାର୍ଯ୍ୟ କରିପାରିବେ କି। ଯାହାଫଳରେ ସେତେବେଳେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଏକନାଥ ସିନ୍ଦେକୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଭାବରେ ଶପଥ କରାଇଥିଲେ। ଏବଂ ଏକନାଥ ସିନ୍ଦେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ଭାବରେ ତାକୁ ସହଯୋଗ କଲା, ନିର୍ବାଚନ ହେଲା। କିନ୍ତୁ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି କହିଲେ ଯେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଭଲ ପ୍ରଦର୍ଶନ କଲା, 149ଟି ସିଟ୍ରୁ 132ଟି ସିଟ୍ରେ ବିଜୟ ଲାଭ କଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତାର ରଣନୀତି ଚେଞ୍ଜ କଲା ଏବଂ ଏକନାଥ ସିନ୍ଦେକୁ କେଉଁଠି ନା କେଉଁଠି ତାଙ୍କୁ କରକୁ ଠେଲିକି ନିଜ ଦଳର ଜଣେ ନେତାକୁ ମୁଖ୍ୟମନ୍ତ୍ରୀ ଭାବେ ବସାଇଲେ। ତା ପରଠାରୁ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କେଉଁ ନା କେଉଁଠି ଗୋଟେ କେଁ ଫସିକି ରହିଛି। କିଏ ଅଭିଯୋଗ କରୁଛି ଯେ ଆମ କଥାକୁ ଶୁଣାଯାଉ ନାହିଁ, ଆମର ଯେଉଁ ବିଭାଗ ଅଛି ସେଇ ବିଭାଗକୁ ସଫିସିଏଣ୍ଟ ଫଣ୍ଡସ୍ ମିଳୁନାହିଁ, ଆମ କାର୍ଯ୍ୟକର୍ତ୍ତାକୁ ଭାରତୀୟ ଜନତା ପାର୍ଟି ମାନେ ସାମିଲ କରିଦେଉଛନ୍ତି। ଏଭଳି କଥା ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ କଥାକୁ ବର୍ତ୍ତମାନ ୟୁବିଟିର ନେତା, ଉଦ୍ଧବ ଠାକରେଙ୍କ ନେତାମାନେ ସେ ମଧ୍ୟ ଏହା ଉପରେ ଫାଇଦା ଉଠେଇକି କଟାକ୍ଷ କରୁଛନ୍ତି। ସେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ନିଜ ସହଯୋଗୀ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରେ। ଶିବସେନାକୁ ପ୍ରଥମେ ଭାଙ୍ଗିଲା, ବର୍ତ୍ତମାନ ଏକନାଥ ସିନ୍ଦେଙ୍କ ଦଳକୁ ଭାଙ୍ଗିବାକୁ ଭାରତୀୟ ଜନତା ପାର୍ଟି ଗୋଟିଏ ଯୋଜନା କରୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।